ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ରେଳ ବିଭାଗରେ ବାହାରିବ ହଜାର ହଜାର ପଦ, ପୂରଣ ହେବ ସରକାରୀ ଚାକିରିର ସ୍ୱପ୍ନ। ଦର୍ଶକ ବନ୍ଧୁ, ଆଜିର ଦିନରେ ବଢ଼ୁଛି ପ୍ରତିଦ୍ୱନ୍ଦିତା। ନିଜେ ଆଗକୁ ନ ବଢ଼ିପାରିଲେ ଆଉ କିଏ ପଛକୁ ଠେଲି ଦେଇପାରେ। ସମସ୍ତଙ୍କ ମନରେ ପ୍ରତିଯୋଗିତାମୂଳକ ମନୋଭାବ। ଏମିତି ବି ଦେଶରେ ଜନସଂଖ୍ୟା 140 କୋଟିରୁ ଅଧିକ, ଯାହା ପାଇଁ ବଢ଼ୁଛି ବେକାରୀ ସମସ୍ୟା। ଏବେ ବେକାରୀ ସମସ୍ୟାକୁ ଦୂରେଇବା ପାଇଁ ପାଗ ଭିଡ଼ିଛି ସରକାରଙ୍କ ରେଳବାଇ ବିଭାଗ। ଆଉ ଶୀଘ୍ର 50,000 ପୋଷ୍ଟ ବାହାର କରିବ ବୋଲି ଘୋଷଣା କରିଛି, ଯାହା ଯୁବପିଢ଼ିଙ୍କ ପାଇଁ ଆଣିଛି ଖୁସି ଖବର। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର। ଶୀଘ୍ର ରେଳବାଇରେ ବାହାରିବ 50,000ରୁ ଅଧିକ ପୋଷ୍ଟ। ଏନେଇ ନିଜେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ଆଉ ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀଙ୍କ କହିବା ଅନୁସାରେ 2019 ମସିହାରୁ ଖାଲି ଥିବା ପଦର ସରିଛି ନିଯୁକ୍ତି ପ୍ରକ୍ରିୟା। ହେଲେ ଏବେ ବି ବଳକା ଅଛି ହଜାର ହଜାର ପୋଷ୍ଟ, ଯାହା 2023ରେ ପୂରଣ କରାଯିବ। 2023 ମସିହା ଜୁଲାଇ 1 ସୁଦ୍ଧା ରେଳ ବିଭାଗରେ ଖାଲି ରହିଛି 2,63,913 ପଦବୀ, ଯେଉଁଥିରେ ସାମିଲ ଅଛି 2680 ଗ୍ୟାଜେଟେଡ୍ ପଦବୀ ଏବଂ 2,61,000 ଅଣ ଗ୍ୟାଜେଟେଡ୍ ପଦବୀ। ଏଥିରେ କିନ୍ତୁ ଉତ୍ତର ଭାରତ ରେଳବାଇରେ ଖାଲି ଅଛି ସର୍ବାଧିକ ପୋଷ୍ଟ। ଏହା ପଛକୁ ରହିଛି ପୂର୍ବ ଭାରତ ରେଳବାଇ। ସେହିପରି ପଶ୍ଚିମ ରେଳବାଇ ଏବଂ କେନ୍ଦ୍ରୀୟ ରେଳବାଇରେ ମଧ୍ୟ ଭାକାନ୍ସି ଅଛି ହଜାର ହଜାର ସରକାରୀ ପୋଷ୍ଟ। ଆହୁରି ମଧ୍ୟ ଜଣାପଡ଼ିଛି ଯେ 2023 ଜୁନ୍ 30 ସୁଦ୍ଧା ଆଶାୟୀ ପ୍ରାର୍ଥୀଙ୍କ ପ୍ୟାନେଲରେ କରାଯାଇଛି ବୃଦ୍ଧି, ଯାହା ଏବେ 1,11,000ରେ ପହଞ୍ଚିଛି, ଯେଉଁଥିରେ ସେମାନଙ୍କୁ ପ୍ରଦାନ କରାଯିବ ତାଲିମ। ଆଉ ଏହାର ସମୟସୀମା ରହିବ ଦେଢ଼ ବର୍ଷ। ଏହାର ସବୁ ଖର୍ଚ୍ଚ ବହନ କରିବେ ସରକାର। ପ୍ରାର୍ଥୀଙ୍କ ରହିବା ଏବଂ ଖାଇବାର ଦାୟିତ୍ୱ ବୁଝିବେ ଭାରତ ସରକାର। ଏଥିରେ ତାଲିମ ପାଇବା ପରେ ରେଳ ମନ୍ତ୍ରଣାଳୟର ବିଭିନ୍ନ ବିଭାଗରେ ମିଳିବ ନିଯୁକ୍ତି। ଆହୁରି ମଧ୍ୟ ଜଣାପଡ଼ିଛି ଯେ ମୋଟ 1,39,000 ପ୍ରାର୍ଥୀଙ୍କୁ ଦିଆଯାଇଛି ତାଲିମ। ପୂର୍ବରୁ ଏ ସମସ୍ତ ପୋଷ୍ଟ ଖାଲି ପଡ଼ିଥିଲା। 2019ରେ ଏସବୁ ପୋଷ୍ଟରେ ନିଯୁକ୍ତି ସାରିବାକୁ ଘୋଷଣା କରିଥିଲା ରେଳ ବିଭାଗ, ଯାହାକୁ ବାସ୍ତବରେ ପୂରଣ କରାଯାଇଛି। ହେଲେ କିଛି କିଛି ପୋଷ୍ଟ ବଳକା ରହିଯାଇଥିଲା, ଯାହାର କାରଣ ଥିଲା ମହାମାରୀ କରୋନା। କରୋନା ପାଇଁ ନିଯୁକ୍ତି ପ୍ରଭାବିତ ହୋଇଥିଲା। ପରେ ଏହାକୁ ବିଭିନ୍ନ ପର୍ଯ୍ୟାୟରେ ପୂରଣ କରିବ ମନ୍ତ୍ରଣାଳୟ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ପଢ଼ାପଢ଼ି ଜାରି ରଖନ୍ତୁ, କାରଣ କେତେବେଳେ ବି ରେଳ ବିଭାଗ ପକ୍ଷରୁ ଆସିପାରେ ନୋଟିଫିକେସନ୍ ଆଉ ଆପଣଙ୍କୁ ମିଳିପାରେ କମ୍ ସମୟ। ଏବେଠୁ ଭଲରେ ପଢ଼ାପଢ଼ି କଲେ ସହଜରେ ପାଇପାରିବେ ରେଳ ବିଭାଗରେ ଚାକିରି। ଏମିତି ଆହୁରି ନିଯୁକ୍ତି ସମ୍ବନ୍ଧୀୟ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.